ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ ଥାନା ଅଧିକାରୀ ଭାବରେ ନୂତନ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ହୃଦାନନ୍ଦ ବେହେରା। ସେ ଜଣେ ମିଳାପି ମଣିଷ। ଆଗାମୀ ଦିନରେ ଚଣ୍ଡିଖୋଲ ଛକ ଟ୍ରାଫିକ ଛକରେ ଯେଉଁ ସବୁ ସମସ୍ୟା ରହିଛି, ତାହା ଶୀଘ୍ର ସମାଧାନ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। କିଛିଦିନ ତଳେ ଏହି ଟ୍ରାଫିକ ଥାନାକୁ ଜଣେ ଦକ୍ଷ ଅଧିକାରୀ ଭାବେ ଶ୍ରୀଯୁକ୍ତ ଶ୍ରବଣ କୁମାର ମହାରଣା ଯୋଗ ଦେଇଥିଲେ। କିନ୍ତୁ ମାତ୍ର କିଛିଦିନ ପରେ ତାଙ୍କ କାର୍ଯ୍ୟକୁ ଦେଖି ଯାଜପୁର ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ପି.ଆର୍. ରାହୁଲ ତାଙ୍କୁ ଜେନାପୁର ଥାନା ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି। ଏଣୁ ଯାଜପୁର ଜିଲ୍ଲାର ଏକମାତ୍ର ଟ୍ରାଫିକ ଥାନା ପାଇଁ ଏପରି ବ୍ୟବସ୍ଥା କରାଯାଇଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହୃଦାନନ୍ଦ ବେହେରା।
ସାର୍, ଆପଣ ଏଇ ଚଣ୍ଡିଖୋଲ ଯାଜପୁର ଜିଲ୍ଲାରେ ପ୍ରଥମ ଆସିଛନ୍ତି?
ହଁ।
ଆପଣ ଏଇ ଚଣ୍ଡିଖୋଲ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି।
ଆଜ୍ଞା।
ସେ ବାବଦରେ ଆପଣ କ'ଣ କହିବେ?
ଚଣ୍ଡିଖୋଲ ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ରହିଛି କି ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ସେଗୁଡ଼ା ମୁଁ ମୋ ସାଧ୍ୟମତେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।